ଆମେ ଯାହା ଆଗରୁ କହି ଆସୁଥିଲୁ ଯେ ଯେଉଁ ମୂଷା ମୃତ୍ୟୁ ଘଟଣାକୁ ନେଇ ଧୀରେ ଧୀରେ ପ୍ରତିବାଦ ଜୋର ଧରୁଛି ଏବଂ ହତ୍ୟାକାରୀକୁ କିଭଳି ଗିରଫ କରାଯିବ, ଯେଉଁ ହତ୍ୟାକାରୀ ଏବେ ନିଜେ ଖୋଦ୍ ଆଇଜିଙ୍କ ହେଫାଜତରେ ଅଛନ୍ତି, ଯାହାଙ୍କ ନାଁରେ 302 ଦଫା ଲାଗିଛି, ତାଙ୍କୁ ଆଇଜି ଦେଇଛନ୍ତି ସୁରକ୍ଷା, ଯାହା ଏବେ ଆଇନ ହାତକୁ ନେଇଛି ଆଇନ। ତ ଏଇ ଘଟଣାକୁ ନେଇ ଆଜି ପୁରା ପ୍ରତିବାଦ ଜୋର ଧରିଛି। ପୁରା ସିଧାସଳଖ ଆମେ ଫାଷ୍ଟ ଭିଜୁଆଲ ଦେଖାଉଛୁ ଯେ ଅନେକ ସ୍ବେଛାସେବୀ ସଂଗଠନ, ଅନେକ ଯୁବଗୋଷ୍ଠୀ ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆରମ୍ଭ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠିକି ଧାରଣାରେ ବସିଥିଲେ ଅବିନାଶଙ୍କ ପରିବାର ଲୋକେ ନ୍ୟାୟ ମାଗୁଥିଲେ ଯେ ସେ ହତ୍ୟାକାରୀକୁ ଗିରଫ କରାଯାଉ। ତ ଏଇ ଗିରଫ ପ୍ରତିବାଦରେ ଆଜି ଅନେକ ସ୍ବେଛାସେବୀ ସଂଗଠନ, ଅନେକ ରାଜନୈତିକ ନେତା ଏବଂ ବରିଷ୍ଠ ବୁଦ୍ଧିଜୀବୀ, ସାଧାରଣ ଲୋକେ ଏହି ରାଲିରେ ଯୋଗ ଦେଇଛନ୍ତି ଏବଂ କିଭଳି ଭାବରେ ପରିବାରକୁ ନ୍ୟାୟ ମିଳିବ ତାହା ମଧ୍ୟ ସେ ପ୍ରତିଶ୍ରୁତିବଦ୍ଧ କରିଛନ୍ତି। ଯେ ପର୍ଯ୍ୟନ୍ତ ପରିବାରକୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ହତ୍ୟାକାରୀକୁ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଅନଶନ, ଏ ପ୍ରତିବାଦ ଜାରି ରହିବ ବୋଲି ସିଧାସଳଖ ଭାବରେ ଅନେକ ବୁଦ୍ଧିଜୀବୀ ମତ ରଖିଛନ୍ତି। ଆମେ ପୁଣି ଥରେ ଦେଖାଉଛୁ, ସେ ହେଉଛି ସେଇ ଫାଷ୍ଟ ଭିଜୁଆଲ, ଯୋଉ ଭିଜୁଆଲକୁ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ କିଭଳି ଭାବରେ ନ୍ୟାୟ ପାଇଁ ଏଠି ଲଢେଇ ଚାଲିଛି, ହକ୍ ପାଇଁ ଲଢେଇ ଚାଲିଛି। ଦୀର୍ଘ 6 ଦିନ ହେଇଯିବ। ଆମେ ପୁନର୍ବାର ଦେଖାଉଛୁ, ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ, ଯୋଉ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ଏବେ ଅବିନାଶ ପାଇତଳାଇ, ଯାଙ୍କର ଥାନା ଭିତରେ ମୃତ୍ୟୁ ଘଟିଥିଲା ଏବଂ ଥାନା ଅଧିକାରୀ ପିଟି ପିଟି ତାଙ୍କୁ ହତ୍ୟା କରିଥିଲେ ବୋଲି ଯୋଉ ଅଭିଯୋଗ ଆସିଥିଲା, ସେ ଅଭିଯୋଗର 302 ଦଫା ଲାଗିଥିବା ସତ୍ତ୍ୱେ ବି ପୋଲିସ ଗିରଫ କରୁନଥିଲା ଏବଂ ଏ ଘଟଣା ଏବେ କ୍ରାଇମବ୍ରାଞ୍ଚ ହେଫାଜତରେ ଥିଲା। ତ ଏ ଘଟଣା ଆଗାମୀ ଦିନରେ କିଭଳି ନ ଘଟିବ ସେ ପର୍ଯ୍ୟନ୍ତ ଏକ ଜୋରଦାର ଧରିଛି ଏ ରାଲି, ଏ ପ୍ରୟାସ ଯେ ଆଗାମୀ ଦିନରେ ଏ ଘଟଣାକୁ କିଭଳି ରୋକ ଲଗାଯିବ ଏବଂ ପୋଲିସର ଯୋଉ ଅଭାବନୀୟ ଘଟଣା, ଯୋଉ ଅତ୍ୟାଚାର ଦିନକୁ ଦିନ ବଢି ଚାଲିଛି, ସେ ଘଟଣାକୁ ଏଇଠାରେ ରୋକ ଲଗାଇବା ପାଇଁ ଏବେ ପୁରା ଜୋରସୋର ଲାଗି ପଡ଼ିଛନ୍ତି କେନ୍ଦ୍ରାପଡ଼ାର ଅନେକ ଯୁବ ସଂଗଠନ। ତ ଏଠି ରାଜନୀତିର କଥା ଉଠୁନି, ଯାହା ଗତକାଲି ଜଣେ ବିଜେଡିର ଜଣେ କର୍ମଚାରୀ ଦେଇଥିଲେ ଏଭଳି ପ୍ରତିକ୍ରିୟା ଯେ ବିଜେଡିର 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କର ଏଭଳି ଏକ କଟୁ ମନ୍ତବ୍ୟକୁ ନେଇ ବେଶ ସମାଲୋଚନା ମଧ୍ୟ ହେବାକୁ ପଡ଼ିଥିଲା। ତ ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ, ଯେକି ଆମେ ଆପଣଙ୍କୁ ଦେଖାଉଛୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଛି, କିଭଳି ଅବିନାଶ ପାଇତଳାକୁ ନ୍ୟାୟ ମିଳିବ ଏବଂ ସେ ଅଭିଯୁକ୍ତକୁ ଗିରଫ କରାଯିବ। ତ ଦେଖିବାର ବାକି କେତେ ଦୂର ଏହି ଶୋଭାଯାତ୍ରା ସଫଳ ହେଉଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା।